ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଆଜି ଯାଇକି ଭିଡ଼ିଓ ବନାଉଛି। ପାଖାପାଖି 6 ମାସ ହେଇଯିବ ଗ୍ୟାପ୍ ରହିଗଲା, ତ ଆଜି ଯାଇକି ମୁଁ ଭିଡ଼ିଓ ବନାଉଛି। ଆଜି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗଛ ମୂଳରେ ବସିଛି ଗୋଟେ ପଡ଼ିଆରେ। ଏବେ କ'ଣ ନା ଧାନ ବି ପାଚିଗଲାଣି, ତ ଖଳା ସଫା କରିବା ସମୟଟା, ତ ଖଳା ସଫାସଫି ଚାଲିଛି। ତା ଭିତରେ ଖଳା ତ ସଫା ହେଇଯାଇଛି, ତାକୁ ଲିପିବା ପାଇଁ ପଡ଼ିବ, ମାଟି ଲେପ ଦେବା ପାଇଁ ପଡ଼ିବ। ତ ମାଟି ନେବା ପାଇଁ ଆସିଛୁ। ମାଟି ଆମେ କେଉଁଠୁ ନେଉଛୁ ମୁଁ ଦେଖାଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରାରେ ଦେଖେଇବି। ତ ଭିଡ଼ିଓରେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକ ଏରିଆ ସଫା କରୁଛି। ଆଉ ମା କହୁଥିଲେ 5 ଥର, 5 ଥର ନେବା, ପ୍ରାୟତଃ ହେଇଯାଇପାରେ ଏତିକରେ। ଆଉ ଏପଟେ ବି ନେଉଛନ୍ତି, ଦେଖିପାରୁଥିବେ ଲୋକ ଫୁଲ୍ କରୁଛନ୍ତି। ଏପଟେ ଆମ ବିଲ, ଏଠି ତ ରହିଲା ଢାବା। ଆଉ ମୁଁ ଏଇ ଗଛ ମୂଳରେ ବସିଥିଲି ରାସ୍ତା କଡ଼ରେ। ମା ନେଇକି ଯାଉଛନ୍ତି ଏବେ, ଫୁଲ୍ କରିଦେଲି, ବୋହିଦେଲି, ଏବେ ନେଇକି ଯାଉଛନ୍ତି। ଆଉ ଦେଖିପାରୁଥିବେ ଲୋକ ବାଇକ୍ରେ ବି ନେଇକି ଯାଉଛନ୍ତି ବସ୍ତାରେ ପୂରେଇକି, ଆମେ ତ ମୁଣ୍ଡରେ ବୋହିକି ନେଉଛୁ। ମୁଁ ଆକ୍ଚୁଆଲି ଖୋଳୁଛି ଆଉ ମା ଆଉ ମୋ ମିସେସ୍ ବୋହିକି ନେଉଛନ୍ତି ମାଣ୍ଡିଆରେ, ତସଲା ଯେଉଁଟା କୁହନ୍ତି, ତସଲାରେ ବୋହିକି ନେଉଛନ୍ତି। ବର୍ତ୍ତମାନ ମୁଁ ରେଷ୍ଟ ନେଉଛି, ଖୋଳି ଦେଇଛି ଅଲରେଡ଼ି, ତ ରେଷ୍ଟ ନେଉଛି ଏବେ। ଯେତେବେଳେ ଆସିବେ ମୁଁ ପୂରେଇକି ଦେବି ପୁଣି। ଆଉ ଆକ୍ଚୁଆଲି ଭାଇ ଖରା ଏମିତି ହେଉଛି ବର୍ତ୍ତମାନ, ଆକ୍ଚୁଆଲି ବର୍ଷା ହେବା ଦରକାର, କାହିଁକିନା ଆମ ଧାନ ଗୁଡ଼ା ପ୍ରାୟତଃ ପଛରେ ରହିଛୁ, ଧାନ ବି ହେଇନି କିଛି ପ୍ରାୟତଃ। ଭାବୁଛି ଏ ବର୍ଷ ହେବ ନାହିଁ ଧାନ, ଅଳ୍ପ ହିଁ ହେବ। ଆଉ ବର୍ଷା ହେବା ଦରକାର। ଏମିତି ଗରମ ହେଉଛି ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ନା, ମୋତେ ମାନେ ଶୋଷ ବି ଲାଗିଲାଣି, କାହିଁକି ୟାକୁ ଦେଖିକି। ଇଏ ହେଉଛି ଆମ ଘର ପାଖରେ ଗୋଟେ ଢାବା ଅଛି, ଢାବାକୁ ଦେଖିକି ଶୋଷ ଲାଗିଲାଣି। ଗୋଟେ ବଡ଼ୱାଇଜର୍ ଗୋଟେ ପଡ଼ିବା କଥା, ବଡ଼ୱାଇଜର୍। ଏପଟେ ମା ଆସିଲେଣି, ଗପି ଚାଲିଛି କ୍ୟାମେରାକୁ ଅନେଇକି। ମା ଆସିଲେଣି, ମିସେସ୍ ଆସିନାହାନ୍ତି। ତ ଆପଣମାନେ କମେଣ୍ଟରେ କୁହନ୍ତୁ ବଡ଼ୱାଇଜର୍ ହେବା ଦରକାର କି ନାହିଁ। ଆକ୍ଚୁଆଲି ଏଇଠୁ ଚାରୋଟି ଗାଁର ଲୋକ ମାଟି ନିଅନ୍ତି ଯେଉଁ ଏଇ ସିଜିନ୍ରେ, ଯେଉଁ ଖଳା ଲିପିବା ପାଇଁ, ଗାଁର ଖଳା କିମ୍ବା ମାଟି ଘର ଲିପିବା ପାଇଁ, ଇଟା ବନେଇବା ପାଇଁ ଏଇଠୁ ହିଁ ନିଅନ୍ତି, ଆଉ ଅଲଗା ଜାଗାରୁ ନିଅନ୍ତିନି। ତ ଏବେ ମାଟି ପ୍ରାୟ ଏଇ ଜାଗାରୁ ଯେଉଁ ଭଲ ମାଟି ଯିବ, ଯେଉଁଗୁଡ଼ା କର୍ମଚଳା ଟାଇପ୍ର ସେଇଗୁଡ଼ା ଅଛି, ସେଇଗୁଡ଼ା ନେଉଛୁ। ଆଉ ଏପଟେ ଦେଖିପାରୁଥିବେ ଲୋକ ବୋହିକି ନେଉଛନ୍ତି, ଦେଖନ୍ତୁ ହାଲକା ମୁଁ ଜୁମ୍ କରୁଛି, ମୋବାଇଲରେ ଯେହେତୁ ଦେଖାଯାଉନଥିବ। ବୋହିକି ନେଉଛନ୍ତି 3 ଜଣ, ଦେଖିପାରୁଥିବେ ହାଲକା ଫୁଲକା ଦେଖାଯାଉଛନ୍ତି। ଏଇଠି ଯେତିକି ପଡ଼ିଆ ଦେଖାଯାଉଛି ପ୍ରାୟତଃ ସବୁ ଜାଗାରୁ ମାଟି ନିଆହେଇଛି। ଏଇଠି ତ ଦେଖିପାରୁଥିବେ ଯେଉଁଠି ଧଳା ଧଳା ଘାସ ଅଛି, ଏଠି ତ ପୁରା ଖାଲ ହେଇଯାଇଛି। ଏଠି ମାଟି ନେଇକି ହିଁ ଖାଲ ହେଇଯାଇଛି ପୁରା। ପ୍ରତିବର୍ଷ ନିଆହେଉଛି, ମାନେ ଆମେ ଛୋଟ ଥିଲୁ ସେତେବେଳୁ, ଆକ୍ଚୁଆଲି ଆମେ ଛୋଟ ଥିଲୁ ସେତେବେଳୁ ନିଆହେଉଛି ମାଟି, ଆଜି ପର୍ଯ୍ୟନ୍ତ ଆମେ ବୁଢ଼ା ହେଇଗଲୁଣି, ବାହା ହେଇକି ପିଲା ଛୁଆ ବି ହେଇଗଲାଣି। ଆଉ ଆଗରୁ ଏପଟେ ବି ଥିଲା, ଏପଟେ ନିଆ ହେଉଥିଲା, ଏଇତିକରେ ବି ନିଆ ହେଉଥିଲା। କି କାମ ଅଛି ତ ବଡ଼ା ଦେଖା ଏଇଥର ଲାଷ୍ଟ। ବର୍ତ୍ତମାନ ଘରକୁ ଯାଉଛୁ, ଲାଷ୍ଟ ମା ନେଇକି ଯାଉଛନ୍ତି। ଘରକୁ ଯାଉଥିଲୁ, ଅଧା ବାଟରୁ ପୁଣି ରିଟର୍ନ ମା କହିଲେ ମୁଁ ଆଉ ଗୋଟେ ନେଇକି ଯିବି। ତ ଏଇଠି ଦେଖିପାରୁଥିବେ ନେଇକି ଯାଉଛି, ମା ନେଇକି ଯାଉଛନ୍ତି। ଦେଖିବା ଘରେ କେତେ ହେଇଛି, ଦେଖିବା 4-5 ଥର ବୁହା ହେଇଛି, କେତେ ଗଦା ହେଇଛି, ଦେଖିବା ହବ କି ନାହିଁ। ଏଇଠି କ'ଣ ଦେଖିବୁ ବାବୁ, କ'ଣ ଦେଖିବୁ? କ'ଣ ନେନେ ନେନେ ହାୟୁ ନା ନେନେ ଗାଡ଼ି ନାଇଁ ଆଉ ହାୟୁ, ଓହୋ ଗାଡ଼ି ହାୟୁ ଦେଖିବୁ। ତ ଭାଇ ବର୍ତ୍ତମାନ ମାଟି ଫାଟି ବୁହାବୁହି କରିକି, ମାଟି ବହୁତ କମ୍ ହେଇଛି, 4-5 ଥର କେତେ ହେବ ଆପଣମାନେ ଜାଣିପାରୁଥିବେ, ଛୋଟ ଛୋଟ ଗାଁ ଗଲା। ଏବେ ଜଷ୍ଟ ଖାଇଦେଇକି ରେଷ୍ଟ ନେଉଛି। ରେଷ୍ଟ ନେଲା ପରେ ଉପରୁ ଟିକେ ଘର କାମ ଦେଖିବା ଅଛି, ତାପରେ ପୂଜାପୂଜି କରିବାର ଅଛି। ତ ସେଇଥିପାଇଁ ଆଜି କମ୍ ହିଁ ବୁହା ହେଲା, ଦେଖିବା କାଲି ଅଧିକ ବୋହିବୁ ବୋଲି ପ୍ଲାନିଂ ଅଛି। ଦେଖିବା କ'ଣ ହେଉଛି, ସନ୍ଧ୍ୟାବେଳେ ଜଣାପଡ଼ିବ, କାଲି ଜଣାପଡ଼ିବ। ତ ବର୍ତ୍ତମାନ ମୁଁ ରେଷ୍ଟ ନେଉଛି, ଆପଣମାନେ ବି ରେଷ୍ଟ ନିଅନ୍ତୁ। ଗତକାଲି ଯେତିକି ମାଟି ଆଣିଥିଲୁ ବହୁତ କମ୍ ହେଲା, ତ ଆଜି ଆଉ ଥରେ ଯାଉଛୁ ମାଟି ଆଣିବା ପାଇଁ। ଏଇଠି ଦେଖିପାରୁଥିବେ ବହୁତ କମ୍ ଅଛି ମାଟି, ତ ଆଜି ଆଉ ଥରେ ଯିବୁ। ଏଇତିକ ଖଳା ସବୁ ଲିପିବା ପାଇଁ ପଡ଼ିବ, ପୁଣି ଘର ଗୁଡ଼ା ବି ଲିପିବା ପାଇଁ ପଡ଼ିବ। ଆଜି ଆମ ସହିତ ଆଉ ଗୋଟେ ମେମ୍ବର ଯୋଡ଼ି ହେଇଯାଇଛି, ଇଏ ଦେଖିପାରୁଥିବେ। ଆଉ ଜଣେ ସେପଟେ ଗଛ ମୂଳରେ ପହଞ୍ଚିଗଲେଣି। ଆମେ ଧୀରେ ଧୀରେ ଟୁକୁର ଟୁକୁର ହେଇ ଯାଉଛୁ। କ'ଣ କରୁଛୁ ବାବୁ? ହାଁ, କ'ଣ କରୁଛୁ? କ'ଣ କରୁଛୁ?
ତ ଭାଇ, ଏବେ ବର୍ତ୍ତମାନ ଆମେ ଥରେ ରୂପା ନେଇ ସାରିଲାଣି, ଆସିକି ଆମେ ଦୁଇ ଜଣ ବସିଛୁ ଏଇଠି। ଆଉ ଆଜି ବେଶୀ ନାହିଁ, ଅଳ୍ପ ନେବୁ। 12ଟା ବି ବାଜିବ ବର୍ତ୍ତମାନ, 11:30 ହେଇଗଲାଣି। ତ 12ଟା 12:30 ସୁଦ୍ଧା ଯେତିକି ହେବ ନେବୁ, ବନ୍ଦ କରିଦେବୁ। ତ ଭାଇ, ଏବେ ଘରକୁ ଯାଉଛୁ ଆଉ ସାଇକେଲ ନେଇକି ଆସିବୁ ଆଉ ବାବୁକୁ ବି ଛାଡ଼ିକି ଆସିବୁ। ଇଏ ନହେଲେ ମୁଁ ବି ନେଇକି ଆସିବି, ମୁଁ ବି ନେଇକି ଯିବି ସାଇକେଲରେ ବସ୍ତାରେ ପୂରେଇକି, ଆଉ ରୂପା ବି ନେଇକି ଯିବ। ତ ୟାକୁ ନେଇକି ଛାଡ଼ିକି ଆସିବାର ଅଛି। ତ ଭାଇ, ସାଇକେଲରେ ଥରେ ନେଇକି ଆସିଲି, ଥରେ ନେଇକି ଆସିଲି, ପୁରା ଥକିଗଲି। ମାଟି ବି ବହୁତ କମ ହେଇଛି, ଏଇ ଏତିକି ମାତ୍ର ମାଟି ସାଇକେଲରେ। ଏଇଟା ସାଇକେଲ ବ୍ରେକ୍ ନାହିଁ, କିଛି ନାହିଁ। ଆଉ ମୋର ବି ମନେ ନଥିଲା, ମୋର ମନେ ନଥିଲା ଯେ ସାଇକେଲରେ ବ୍ରେକ୍ ନାହିଁ ବୋଲି। ଘରକୁ ଓହ୍ଲେଇଲି ସାଇକେଲ ପୁରା, ସେତେବେଳେ ଯାଇ ମନେ ପଡ଼ୁଛି ବ୍ରେକ୍ ନାହିଁ। ମୁଁ ବ୍ରେକ୍ ଧରିଲା ବେଳକୁ ଆଉ ଧରୁନି ସାଇକେଲ, ଆଉ ଦୌଡ଼ିକି ପଳେଇ ଆସିଲି। ପଡ଼ି ଯାଇଥାନ୍ତି ବୋଧେ। ଦେଖିବା, ଲାଷ୍ଟ ଆଉ ଥରେ ଆଣିବି, ଆଉ ଆଣିବିନି। ଏଇ ଫାଇନାଲି ଦୁଇଥର ଆଣିବା ହେଇଗଲା ସାଇକେଲରେ। ଆଉ ଏବେ ଯିବା ନାହିଁ, ବହୁତ ଟାଇମ୍ ବି ହେଇଗଲା। ଏବେ ଛୁଟି ହେଇଗଲା ଡ୍ୟୁଟି,